ଇନଷ୍ଟାଗ୍ରାମ ଆକାଉଣ୍ଟ ଏଯାଏ ବି ରିକଭରି ହେଇନାହିଁ। ସୋ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ରିପୋର୍ଟ ମାରନ୍ତୁନି। ବହୁତ ଜଲ୍ଦି ମୁଁ ରିକଭରି ପାଇଁ କମ୍ପ୍ଲେନ୍ କରିଛି ଆଉ କ୍ଲେମ୍ ବି ହେଇଛି। ବହୁତ ଜଲ୍ଦି ମୋ ପାଖକୁ ଆସିବ। ବାସ୍ ଆପଣମାନଙ୍କର ବ୍ଲେସିଂସ୍ ଦରକାର। ଆପଣମାନେ ଟିକେ ଭଗବାନଙ୍କୁ ପ୍ରେ କରନ୍ତୁ କି ସବୁଯାକ ପୋଷ୍ଟ ମୋ ପାଖକୁ ପୁଣି ଆସୁ। ମୁଁ ସେସବୁ ପାଇଁ ଜମା ବି ଟେନସନ୍, ପୁରା ଗୋଟେ ଦିନ ପଳେଇଲା। ମୁଁ ଆଜି ଟିକେ ଏଇଥିପାଇଁ ସ୍ମାଇଲ୍ କରୁଛି, because ଆପଣମାନଙ୍କର ଏତେ ସାରା ଭଲ ପାଇବା ମୋତେ ମିଳୁଛି, ଏତେ ସାରା ମେସେଜ୍ ମିଳୁଛି, ଏତେ ସାରା କମେଣ୍ଟସ୍ ମିଳୁଛି। ସୋ ମେ ବି ଏଇ ବ୍ଲେସିଂସ୍ ପାଇଁ ମୁଁ ମୋର ପୁରୁଣା ଆଇଡ଼ିକୁ ପୁଣି ଫେରି ପାଇବି। ତ ଯେମିତି ମୋ ରିଲ୍ସ, ଯେମିତି ମୁଁ ଯେମିତି ଆପଣମାନଙ୍କୁ ଏଣ୍ଟରଟେନ୍ କରୁଥିଲି, ଆପଣମାନଙ୍କୁ ଯେମିତି ୱେରେ, ମୋ ୱେରେ ଆପଣମାନଙ୍କ ପାଖରେ ଭଲ ପାଇବା ପହଞ୍ଚୁଥିଲା, ତ ସେମିତି ପହଞ୍ଚିବ। ବାସ୍ ଆପଣମାନେ ଟିକେ ୱେଟ୍ କରନ୍ତୁ, ଟିକେ ପ୍ରୋସେସିଂ, କାହିଁକିନା ମୋ ଆକାଉଣ୍ଟ ହ୍ୟାକ୍ ହେଇଛି। ସୋ ସେଥିପାଇଁ ଟିକେ ଲେଟ୍, ମାନେ ଡିଲେ ହେଉଛି। ସୋ ପୁଣି ଆଉଥରେ ମୁଁ ଫେରିବି। ଜମାରୁ ବି ସେ ଆକାଉଣ୍ଟକୁ ଆପଣମାନେ ଭାବନ୍ତୁନି କି ଫେରିବନି, ଡେଫିନେଟଲି ଫେରିବ। ଆପଣମାନଙ୍କର ବାସ୍ ବ୍ଲେସିଂସ୍ ଦରକାର, ସେଇ ଭଲ ପାଇବା, ସେଇ ଆଶୀର୍ବାଦ ଦରକାର, ଯେମିତି ମୁଁ ପୁଣି ଥରେ ମୋ ଆଇଡ଼ିକୁ ଫେରି ପାଇବି ଆଉ ମୋର ସବୁଯାକ ପୋଷ୍ଟକୁ ଫେରି ପାଇବି। ସେମିତି ପ୍ରେ କରନ୍ତୁ ଆଉ ଜମାରୁ ବି ରିପୋର୍ଟ ମାରିବେନି ସେ ଚ୍ୟାନେଲକୁ। ଆପଣମାନେ ଯେମିତି ଅଛନ୍ତି ମୋର ସେମିତି ହିଁ ରହିବେ, ଆହୁରି ଆଗକୁ ଭଲ ପାଇବା ଦେବେ, ଆହୁରି ଆଶୀର୍ବାଦ ଦେବେ। ବାସ୍ ଆପଣମାନଙ୍କ ପାଇଁ ମୁଁ ସ୍ମାଇଲ୍ କରି ଏମିତି ପଜିଟିଭ୍ ୱେରେ ରହୁଛି। ଜମାରୁ ବି ମୁଁ କିଛି କଥା ଭାବୁନି, ତ ଆଗକୁ ବଢ଼ୁଛି, କାହିଁକିନା ଆପଣମାନେ ମୋ ସାଥିରେ ଅଛନ୍ତି। Love you all.